Everyone, welcome to our channel Arjan. So guys, ଏବେ ମୁଁ ରେଡ଼ି ହେଇସାରିଲିଣି, ବାହାରିକି ଯାଉଛି ଏୟାରପୋର୍ଟ। ଆଣ୍ଡ ରେଡ଼ି ମାନେ ଖାଲି ଟିକେ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ଘରକୁ ସମସ୍ତେ ତଳକୁ ଆସିଗଲେଣି, ମାମା ବାପା ହେରିକା। ଆଣ୍ଡ ସରପ୍ରାଇଜ୍ ଦେଲା ଏଇଟା କି ମୁଁ ଏକୁଟିଆ ଯାଉନି ଗୁଡ଼ଗାଁव, ଏଥର ମାମା ବାପା ବି ସାଙ୍ଗରେ ଯାଉଛନ୍ତି। ଆଣ୍ଡ ମୋ ବାପା ସେପଟେ ଶୋଇଛନ୍ତି, ତାଙ୍କୁ ଯାଉଛି ଉଠେଇବି, କାହିଁକିନା ସେ ଯେଉଁ ଏତେ ବୁଲିକି ଆସିଛନ୍ତି ତୀର୍ଥଯାତ୍ରା କରିକି, ପୁରା ହାଲିଆ ହେଇକି ସେ ଆସିକି ଶୋଇଛନ୍ତି ଖାଇଦେଇକି ଖରାବେଳେ। ବାସ୍ ଏବେ ଯିବି, ବାହାରିଲିଣି, ଯାଉଛି ଟିକେ ମୁଣ୍ଡ ଫୁଣ୍ଡ କରିଦିଏ, କୁଣ୍ଡେଇ ଦିଏ। ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିନି। ବାସ୍ ଚାଲ ଯିବା, ଦେଖିବା ଆଗକୁ ସବୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। Let's go.
ପଶିବ ତ?
ଏଇଟା ବାହାର କରିକି ତାପରେ ସେଇଟାକୁ ଲଗେଇଲେ
ଆଉ ବୁଲିକି ସବୁ ଯୋଉ ବୁଡ଼ ପକେଇଲେ
ରେଡ୍ ଟାଣ, ରେଡ୍ ଟା ଆଗେ କାଢ, ତାପରେ
ମୁଁ ଶୋଇ ପଡ଼ିଥିଲି ଯେ ଏତେ ଜୋରେ ନିଦ ହେଇଛି, ଆଉ ସେ କାଲି ଝାଡ଼ା ହେଇଗଲା ତିନିଟା।
ଏ ଯୋଉ ପେଟ ଗରମ ହେଇଯାଇଥିବ।
ଏବେ ଏଇଟାକୁ ଶୁଆ, ଏଇଟାକୁ ଶୁଆ, ଏଇଟାକୁ ଶୁଆ, ଏଇଟାକୁ ଆଗେ ଶୁଆ।
ତାକୁ ବାଗେଇକି ସବୁ ଜିନିଷ ଯେତିକି ଯାଉଛି ଶୁଣୁ।
ଖାଇବା ଏଇଠି
ଯା, କାନ୍ଦେନି ଯା।
ସେପଟେ ସେପଟେ ରହିବନି, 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 ସେପଟେ ରହିବନି ବାବା।
ଗୋଟେ କାମ କରିବା।
ଆଗକୁ ନେଇଯିବା, ଗୋଡ଼ ତଳେ ମୋ ଆଗରେ ରଖିଦେବି, ଚାଲ।
ରହିଯିବ ନା, ଏଇଟା ଥୋଇଦିଅ।
କାହିଁ କାନ୍ଦୁଛୁ?
ତମେ କହିଛ ଆର ମାସ ଆସିବ, ଭଲ ହବନି।
ଏଇ ସେଇଟା ଦେଇଦିଅ ନା, ଏଇଠି ଛୋଟିଆଟା ଦେଇଦିଅ, ସେଇଟା ତ ରହିଯିବ ନା, ଦେଇଦିଅ। କମ୍ଫର୍ଟେବଲ୍ ସେ ବସିଲେ।
ହୁଁ। ଏଇଟା ବି ଧରି ଯାଇଥାନ୍ତା, ମାନେ ଏମିତି ହେଇକି।
ମେନ୍ ହଉଛି କ'ଣ?
ମୁଁ
ଆଗକୁ ନେଇଯିବା, ଗୋଡ଼ ଆଗରେ ରଖିଦବ।
ଆରାମ।
ମେନ୍ କଥା ହେଲା ଯୋଉ ଏଗୁଡ଼ାକ ସବୁ ଯାକ ଉପରକୁ କିଏ ବୁହାଇକି ନେବ?
ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେ ଏଇଠୁ। ଆଳୁ ଫାଳୁ ବିକିକି ଆଉଛନ୍ତି ଲିବୁ। ମାମା ବାପା ନେବେ ତମଠୁ, ଆମେ କେହି ନବୁନି।
ତମେ ଗୋଟେ କାମ କର, ତମେ ଆଙ୍କି ପଡ, ତମ ଉପରେ ବସି ବସିକି ଯିବି। କାହିଁକି ବା ମୁଁ କାହିଁକି?
ଓହୋ, ଏୟାରପୋର୍ଟରେ ପହଞ୍ଚି ଗଲୁଣି।
ମୋର ଖୁସି।
ତ ଚାଲ ଯିବା ଭିତରକୁ। ଆମେ ଚେକ୍ ଇନ୍ କରିକି ଆସି ବସିଛୁ। ଆଉ ମାମା ବାପାଙ୍କର ଏଇଟା ଫାଷ୍ଟ ଫ୍ଲାଇଟ୍, ସେ ତାଙ୍କର ସେପଟେ ଫୋନ୍ରେ ବ୍ୟସ୍ତ। କ'ଣ କହିବେ?
କ'ଣ କହିବି, ଫାର୍ଷ୍ଟ ଟାଇମ୍ ତ ନେଇକରି ଆସିଲା ଆମକୁ ଫ୍ଲାଇଟ୍ରେ ଆଉ।
ସେ ଜ୍ୟାକେଟ୍ ପିନ୍ଧି ବସିଛନ୍ତି, କାହିଁକିନା ଦିଲ୍ଲୀରେ ପହଞ୍ଚିଲେ ଥଣ୍ଡା ଲାଗିବ, ତ ସେଥିଲାଗି ସେ ତାଙ୍କର ଏବେଠୁ ଜ୍ୟାକେଟ୍ ପିନ୍ଧି ବସିଛନ୍ତି।
ହାତରେ କିଏ ଧରିକି ବୁଲିବ?
ଏତେ ଚଲାବୁଲା ଭିତରେ କୋଉଠି ଥୋଇ ଦେଉଛନ୍ତି, କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆଜି ବାପା ସବୁଠୁ ଭଲ କାମ କରିଛନ୍ତି। ଆମେ ସେପଟେ ଚେକ୍ ଇନ୍ର ଲଗେଜ୍ ଗୁଡ଼ା ମୁଁ ଧରିକି ଆସୁଛି, ସେ ତାଙ୍କର ପଳେଇ ଆସିକି ଏଠି ବସୁଛନ୍ତି। ଆପଣଙ୍କ କଥା ହିଁ କହୁଥିଲି।
ହସୁନ।
ଆମେ ଗୋଟେ ସେଇଠି ଠିଆ ହେଇଛୁ, ଆପଣ କେମିତି ପଳେଇ ଯାଇଛନ୍ତି? ସିଏ ଛାନିଆ ହେଇଗଲେଣି କୁଆଡ଼େ ପଳେଇଲେ ବୋଲି। ମାମା।
ଛାନିଆ ନୁହଁ, ମୁଁ କହିଲି କୁଆଡ଼େ ଯାଇକିରି ସିଆଡ଼େ।
ଆମେ ସେଠି ଚେକ୍ ଇନ୍ରୁ ବ୍ୟାଗ୍ ପତ୍ର ନେଇକି ଆସୁ, ଲଗେଜ୍ ଯାହା ଦେଇଥିଲି ସବୁ, ମୋବାଇଲ ହେରିକା, ତାକୁ ଧରିକିନା ମୁଁ ଆସିଛି, ତାଙ୍କର ଗାୟବ। ଆମେ ଦେଖିଲା ବେଳକୁ ବାପା ନାହାନ୍ତି, ସେ ରାସ୍ତାରେ ଏଇଠି ଗୋଟେ ବସିଛନ୍ତି ଆଉ।
ମୁଁ ଯାଇ ସେଠି ବସିକି ସବୁ ଅନେଇଲି ଚାରିଆଡ଼କୁ।
ଅନେଇଲେ ଚାରିଆଡ଼େ।
ଆଗକୁ ପଳେଇଲେ ବସିବାକୁ।
ସେ ପୁରା ଆଜି ଆଗରେ ବସିଛନ୍ତି ଆଉ।
ହଁ, ମୁଁ କହିଲି ବଇଛନ୍ତି ଲୋକ।
ପୁରା ଫାଷ୍ଟ ଟିକେଟ୍ କରିଦେଇଛନ୍ତି ଆଉ।
ସେ ସବୁ ପଳେଇ ଏଠିକି ଆସିବେ, ମୁଁ ଏଠି ତ ବଇଛି ଆଉ ମୁଁ କାହିଁକି?
ତା ପାଖରେ ପୁଣି ଫୋନ୍ ନାହିଁ, ଫୋନ୍ ତକ ବି ସେଠି ଥିଲା। ଯାଇଛନ୍ତି, ହଉ ଗୋଟେ ବସିଛନ୍ତି ଆଉ।
ଏଠି କଣ ବାଉଳା ହେଇଛି?
ଆଉ ମୁଁ କଣ ବାଉଳା ହେଇଛି? ଏ ନ ମିଳିଥିଲେ ହିଁ ନା କାନ୍ଦିଥାନ୍ତେ।
କିଏ କାନ୍ଦିଥାନ୍ତା?
ଆପଣ।
ମୁଁ କାହିଁ କାନ୍ଦିବି? ମୁଁ ସିଧା ପୁଣି ବାହାରି ପଳେଇଲି।
କଣ ସିଧା ସେମିତି ଛାଡ଼ିଦେବେ?
ଛାଡ଼ିଦେବେ।
ଛାଡ଼ିବିନି? ମୁଁ କହିଲି ସବୁ ପଳେଇଲେଣି, ମୁଁ
ସବୁ ପଳେଇଲେଣି, ପଳେଇଲେଣି।
ଜମା ଇଏ କ'ଣ ବସଷ୍ଟାଣ୍ଡ?
ରେଲୱେ ଷ୍ଟେସନ ହେଇଛି।
ହଉ, ଦେଖିବା। ଆମ ବୋର୍ଡ଼ିଂ ହବ 10ଟା କେତେରେ, 10:50 ଆରାଉଣ୍ଡ ବୋଧେ। ଏବେ ହେଇଛି 9:30। ଆମକୁ ଆମେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ବସିବାକୁ ପଡ଼ିବ। ଏବେ ପୁରା ଲାଷ୍ଟ ବୋର୍ଡ଼ିଂ ଆମର 12:15ରେ। ଏବେ 12:30 ହେଇଗଲାଣି, ଏବେ ପର୍ଯ୍ୟନ୍ତ ଚାଲିଛି। ବୋର୍ଡ଼ିଂ ହେବ ଏବେ 12:30 ହେଇଗଲାଣି। ଆମର ଫ୍ଲାଇଟ୍ ବହୁତ ଡିଲେ, କାହିଁକି ନା ଏଠି ବର୍ଷା ପକାଉଛି ଆଉ ଆମେ ଏବେ ବାହାରୁଛୁ। ତ ଗୁଡ଼ଗାଁରେ ପହଞ୍ଚିଲା ବେଳକୁ ନିହାତି 4ଟା ବାଜିଯିବ, ଭୋର 4ଟା ହେଇଯିବ। देखते हैं। ଏକ୍ସାଇଟେଡ଼। ଚାଲ, ଟାଟା ଟାଟା, ଦେଖା ହବା ଦିଲ୍ଲୀରେ।
ଫଟୋ ଉଠଉଛୁ ନା ଭିଡ଼ିଓ?
ସୋ ଆମର ବୋର୍ଡ଼ିଂ ହେଇଗଲା, ଆମେ ସମସ୍ତେ ବସିଗଲୁ। Happy journey. କେମିତି ଲାଗୁଛି?
ଛାଡ଼ିନି ତ, ଛାଡ଼ିଲେ ଜାଣିବା କେମିତି ଲାଗୁଛି। ବସିଛୁ ଏଇକା ଯେମିତି ଘରେ ବସିଲା ଭଳିଆ ବଇଛେ, ଛାଡ଼ିଲେ ଜାଣିବା।
ରାମଦୋଳି।
ଫ୍ଲାଇଟ୍ଟାକୁ କହୁଛନ୍ତି ରାମଦୋଳି, କ'ଣ କରିବା? ରାମଦୋଳିଟା ଫ୍ଲାଇଟ୍।
ହଁ, ଫ୍ଲାଇଟ୍ଟା ରାମଦୋଳି। ହଉ, ଠିକ୍ ଅଛି, ଯେତେବେଳେ ଛାଡ଼ିବ ସେତେବେଳେ ଦେଖିବା ରିଆକ୍ସନ୍ କେମିତି ଲାଗୁଛି।
ଦେଖିବା ସେତେବେଳେ କେମିତି ଲାଗୁଛି।
ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ବେଳେ ଦେଖିବା କ'ଣ ଲାଗୁଛି ସେଇଟା, ତାପରେ କହିବେ ମାମା କେମିତି ଲାଗୁଛି, କ'ଣ ହେଲା। ଚାଲ। ଭୋର 4ଟା ହେଇଗଲା, ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ ଶୀଘ୍ର ପହଞ୍ଚିଗଲେ ଆଉ।
ଶୀଘ୍ର 4ଟା ହେଇଗଲାଣି। ଭୋର 4ଟା।
ନାଇଁ, କ'ଣ ପାଇଁ ମୁଁ କହୁଛି ଶୀଘ୍ର କହିଲୁ?
କାହିଁକି? ଆଚ୍ଛା, ମାନେ ଟ୍ରେନ୍ ଠାରୁ।
ମୁଁ ଟ୍ରେନ୍ ଠାରୁ ଯୋଉ ଆସିଥିଲି 2 ଦିନ ଲାଗିଥିଲା।
ଟ୍ରେନ୍ରେ ଗୋଟେ ଦିନ ନା ପୁରା 24 ଆୱାର୍ସ। ତ ଏବେ 2 ଘଣ୍ଟାରେ ପହଞ୍ଚିଗଲୁ। ଆମେ ଲଗେଜ୍ ପାଇଁକି ୱେଟ୍ କରିଛୁ, ବ୍ୟାଗ୍ ଆସିଯାଉ, ତାପରେ ନେଇକି ଯିବା ଘରକୁ।
आइए, आपका इंतजार था। आ ପଳେଆ ଆସ। ତୁ ତ ଆସିଥିଲୁ, ଏବେ ନୂଆ ନୂଆ କୁଣିଆ ଆସ। ଜାକୋନ।
ତମ ହାତ, ଏ ହାତଟା ଟୋଟାଲ ଆଉ ଯୋଉ ଟୋଟାଲ ଇଏ।
ଜାଙ୍କା ତମ ଆସିଲାନି। ସୋ ଏଇଠି ଜାଙ୍କ ଆସି ପହଞ୍ଚିଗଲା ୱିଥ୍ ମାମା ଆଣ୍ଡ ବାପା। ଆରେ, କ'ଣ ହେଲା ତମେ?
ସେ ଇଞ୍ଜେକ୍ସନ ନେଇଛନ୍ତି ନା।
ଆଚ୍ଛା, ମତେ ଲାଗିଲା ତୁ ଟ୍ରକରେ ବସେଇକି ଆଣିକି ଆଇଲୁ ତାଙ୍କୁ। ଏଇ ଦେଖିଏ ବସିଛି।
ସ୍ୱାଗତ କରୁଛି।
Good morning. ଜାଙ୍କଲିନର ସକାଳ ଏମିତି ଆରମ୍ଭ ହେଲା। ଆନା ଆଜି ଆସିଲା ତାକୁ ଉଠେଇବା ପାଇଁକା। ଆନା, ଆର୍ସିକା ବି ଉଠିଛି। ସେ ଯେତେବେଳେ ଦେଖିଲା କି ମୁଁ ଆକୁ ନେଇକି ଆସୁଛି, ସେ କି ବୋବେଇଲା। ବଟ୍ ସେ ଟିକେ ଫ୍ରେଶ୍ ହେଇକି ତ ଆସିବ, ମୋ ଫୋନ୍ ଧୋଇକି ଇଏ କରିକି, ସେଥିପାଇଁକା। ଆନ୍ନା କିନ୍ତୁ ଆଗେ ପଳେଇ ଆସିଲା, କହିଲା ମୁଁ ଟିକେ। ଆକ୍ଚୁଆଲି ସେଇଠି ସମସ୍ତେ ପଚାରିଲେ ହେଲା କି ଜ୍ୟାଙ୍କଲିନ୍ ଶୋଇଛି ନା ଉଠି ଯାଇଛି ହେଲା। ତାପରେ ଚେତନ ଭାଇ କହିଲେ କି ଯାଇ ତାକୁ ପଚାରିକି ଆସ। ତାପରେ ରିଚା କହିଲା କି ଆନ୍ନାକୁ ନେଇଯାଅ, ଆନ୍ନା ପଚାରି ଦେଇ ଆସିବ ତାକୁ, ସେ ଶୋଇଛି କି ଉଠିଛି ବୋଲି।
तुम पूछने आई हो? तुम मुझे पूछने आई हो?
हाय हाय कर दो।
କାଶ ତ ଗପୁଛି।
ଏବେ ଆସିଗଲା ଆର୍ଶିକା। ଦେଖ, ଦି ଦିଟା ଛୁଆ ଯାଙ୍କାର। आचू, हाय कर दो। इधर इधर आचू, मुझे मुझे हाय कर दो।
चाची को प्यारी करो, जल्दी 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 जल्दी।
ओ हाय आना, देखो।
Good morning.
ସେ ଆକ୍ଚୁଆଲି ତାକୁ କୁହାହେଇଥିଲା ଯେ ଚାଚୀ ଯାଇଛି ପାର୍ଲରରେ। आचू आचू, चाची कहाँ थी? अभी थोड़ी शर्मा रही है ना।
ସେ ବି ଲାଜ ଶିଖିଗଲାଣି।
सुनो, अन्ना को लेके घूमी घूमी जाऊं? नहीं?
नहीं।
क्यों नहीं? तुम जाओगी? तुम जाओगी घूमी घूमी? नहीं।
वो भी नहीं जाएगी, किसी को नहीं जाने भी देगी।
अन्ना को लेके जा रही हूँ। ओके।
ओके चाची, बाय बाय।
ये पूरा एक्साइटेड है ताको देखी।
हाँ, अरे ये ढूंढती रहती है, ये कहाँ गई, क्या कर रही है।
ये बहुत खुश है।
हाँ, ବି ଗୁଡ୍ ମର୍ଣ୍ଣିଂ ହେଇଗଲା ଛୁଆମାନଙ୍କ ପାଟି ଶୁଣିକିନା। ଦେଖିକି ସେ ପଳେଇଲା। ଓ।
आज
ତାକୁ ଡର ମାଡୁଛି, ସେ କହୁଛି ମୁଁ ପଳେଇବି ମାମା ପାଖକୁ।
ହାଇ ଆନା।
ଇଏ ଟିକେ ତ।
ଆନା, ହାଇ କରିଦो, ହାଇ। आए, हाय कर दो आना, हाय।
चलो, मम्मी क्यों बुला रही है? सुन के आओ। चलो चलो, सुन के आओ, सुन के आओ, सुन के आओ।
आना।
ହାତଟା କେଡ଼େ କେଡ଼େ ଦେଖିଲୁ।
आजा आजा, गुड मॉर्निंग।
ସୋ କାଲି କଟକରୁ ଆସି ଆଜି ଦିଲ୍ଲୀରେ ପହଞ୍ଚି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କାମରେ ଲାଗିଯାଇଛନ୍ତି। ଆଜି ଗୋଟେ ଆଇଟମ୍ ବନୁଛି, କ'ଣ ଏଇଟା? ମାଛ ତରକାରୀ। ଏଠି ମାଛ ଭଜା ହେଇଯାଇଛି, ଏଠି ଆଳୁ ଫ୍ରାଏ ଚାଲିଛି, ଆଉ ମୁଁ ପିଆଜ ବଢ଼ିଆରେ କାଟି ଦେଇଛି। ମୋ ପିଆଜକୁ ଆଉଟ୍ ଅଫ୍ 10 ରେଟିଂ ଦେବେ ଆପଣମାନେ। ଆଉ ଏଇଠି ଯାଙ୍କର ମସଲା ବଟା ହେଇଗଲା, ଆଉ ଏଇଠି ଆମର ଭାତ ପୁରା ରେଡ଼ି ହେଇକି ଅଛି, ଆଉ ମୁଁ ଖାଇବା ପାଇଁ ଅଣ୍ଡା ତରକାରୀ। ସବୁ ଜିନିଷ ସେଟ୍, ଖାଲି ମାଛ ତରକାରୀଟା ହେଇଗଲା ପରେ ବାକି ଆଇଟମ୍ ଖିଆ ହବ। ଆଉ ବାପାଙ୍କର ଏଇଠି ଖିଆ ଚାଲିଛି ମାଛ ଭଜା ଆଉ ପଖାଳ।
ଏତେ ମସଲା ପକେଇନି।
ଆଉ ଏଇଠି ବସି ପଡ଼ିଲେ ଦି ଜଣ ଯାକ ଖାଇବା ପାଇଁକା। ଜାଙ୍କା ଯାଇକି ମାଛ ନେଇକି ଆସିଲା, ମୁଁ ଗାଡ଼ିରେ ବସିଥିଲି। ସେ କ'ଣ କହିକି ଆଣିକି ଆଇଲା କି?
ମୁଁ ନେଇକି ଆସ, ନେଇକି ଆଇଲି ଆଉ।
ହଁ, ହଉ, ଯୋଉ ନିଦ ଗୁଡ଼ା ଅଧା ଅଧା ଅଛି, ଖାଇ ଦେଇକି ସେଇଟା ପୁରା କରିଦିଅ ସମସ୍ତେ।
ହବ ତ ପୁରା।
ହଁ, ମୋ ନିଦ ତ ଛାଡ଼, ଆଉ କ'ଣ କରିବି? ନା ଶୋଇପାରିବି ନା ବସିପାରିବି।
ଉଠିଲା ବେଳକୁ ସନ୍ଧ୍ୟା 7ଟା।
ହଁ।
ସନ୍ଧ୍ୟା ବି ନାହିଁ।
ମୋ କାମ ସରିଲା ବେଳକୁ 7:30, 8ଟା ହେଇଯିବ ଆଜି। ଆଜି ବହୁତ କାମ ଅଛି ମୋର।
ନା ନା, ବାପା ତ ପ୍ରଥମ ଥର ଦେଖିବେ ନା, ଲାଇଟ୍ ସରୁନି।
ଆଚ୍ଛା, ହଁ, ଦେଖିବା ସେତେବେଳକୁ ଦେଖିବା।
ବାପା କହିବେ 7:30 ହେଲାଣି, ଦିନ ଅଛି।
ଓ ହଉ, ତମେ ଖାଇବ କଣ?
ଆମେ 5:30ରେ ସନ୍ଧ୍ୟା ଦେଇଦେବୁ।
ଆଜି ବାପାଙ୍କର ମୋର ଆସିଛୁ ଏଇଠି ଯୋଉ ରାତିରେ ମାର୍କେଟ ଲାଗେ, ସେଇଠୁ ପରିବା ନେବା ପାଇଁକା। ତ ବାପା ଆକ୍ଚୁଆଲି ସବୁବେଳେ ଛତ୍ର ବଜାରରୁ ଦିନ ବେଳେ ଯାଇ ପରିବା ଆଣନ୍ତି। ଆଜି କିନ୍ତୁ ରାତିର ମାର୍କେଟ ଦେଖିବେ କେତିକି ଲୋକ। ଦେଖ ତମେ କେତିକି ଲୋକ, ସବୁ ନେବା। ଏତିକି ଲୋକ ଭର୍ତ୍ତି ହେଇକି ଅଛନ୍ତି ରାତିରେ ଅବିକା। ଆଣ୍ଡ ଟାଇମ୍ କେତେ ହେଇଛି ଅବିକା? 10ଟା ହେଇଛି ଟାଇମ୍। ଚାଲ ଟିକେ ପରିବା ପତ୍ର କିଣାକିଣି କରିଦେବା। ବାପାଙ୍କର ମୋର ଯାଇଥିଲୁ ପରିବା ଆଣିବା ପାଇଁକା। ମାନେ ଗୋଟେ ଦିନ ପୂର୍ବରୁ ଆମ ଫ୍ରିଜ୍ ପୁରା ଖାଲି ଥିଲା, ଆଜି ପୁରା ଫ୍ରିଜ୍ ଭରି ହେଇଗଲା। ଲେମ୍ବୁ, ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ଆପଣ ପାଇପାରିବେ। ଛୋଟ ଗୋଟେ ପରିବା ମାର୍କେଟ ହେଇଗଲା ଆମର, ନା ମାମା? ଏଠି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆସିଯାଇଛନ୍ତି। ଆଣ୍ଡ ଏବେ ଆମର ଚାଲିଛି, କ'ଣ ଭଜା ଚାଲିଛି ଜାଙ୍କା?
ବିନ୍ସ, ଆଳୁ, ମଟର।
ମଟର, ବିନ୍ସ, ଆଳୁ ଭଜା। ଆଉ ଏଠି କ୍ଷୀର। ଜାଙ୍କା ଯେହେତୁ ବହୁତ ପରିଶ୍ରମ କରିକି ନିଜର ଯେତିକି ୱେଟ୍ ଥିଲା ସବୁ ସାରି ଦେଇକି ପଳେଇ ଆସିଛି, ତ ସେଥିପାଇଁକା କ୍ଷୀର ଟିକେ ଆସିଲା। ଜାଙ୍କା ଟିକେ ୱେଟ୍ ଗେନ୍ କରିବ ଅବିକା ଯେତିକି ଦିନ ଅଛି ମୋ ପାଖରେ। ହେଁ, ଡେଲି ମୁଁ ସେଥିପାଇଁ କହିଲି ଯାହା ବି ହେଇଯାଉ ଯାଇକି ନେଇକି ଆସିବି କ୍ଷୀର। ପାଣି କାହିଁ ପୁରେଇଲୁ ଜାଙ୍କା? ପାଣି କାହିଁ?
ଟିକେ ଥିଲା ନା ଇଏ।
ଓହୋ ମୋ।
ମିଲ୍କ ପ୍ୟାକିଂଟା ତ ସେଥିଲାଗି।
ହଉ, ଏଠି ଆମ କ୍ଷୀର ରହିଲା, ବଟ୍ ମୁଁ ଖାଇବି ଅଣ୍ଡା ଭୁଜିଆ, ତ ଏଥିପାଇଁ ମୋ ପିଆଜ ଥୁଆ ହେଇଛି, ବାକି ଅଣ୍ଡା ଭୁଜିଆ ବନିବ ଆଉ। ଓ ୱାଓ, ଏ ତ ବଢ଼ିଆ ସୁନ୍ଦର ଦେଖାଯାଉଛି ନା, ପୁରା ଗ୍ରୀନ୍ ଭିତରେ ଯୋଉ ଆଳୁର ମାଡ଼ଟା ହେଇଛି।
ମାମା କଣ କରୁଛନ୍ତି?
ମାମା ହେରିକା ଶୋଇଛନ୍ତି ମୁଁ ଦେଖ। ତ ଏଇଠି ଆମର ଡିନର ରେଡି ହେଇଗଲା। ଏଇଠି ମାମାର ଆଉ ଜାଙ୍କର ମିଶିକି ଖାଉଛନ୍ତି ଆଣ୍ଡ ମୁଁ ବି ଅଛି। ମୋର ଅଣ୍ଡା ଭୁଜିଆ ଏଇଠି, ଆଉ ଏଇଠି ବାପା ଖାଉଛନ୍ତି। ବାପା ଗୋଟେ ଆଶୀର୍ବାଦ ଦଉଛନ୍ତି ସବୁବେଳେ ତାଙ୍କ ପାଖକୁ କ୍ୟାମେରା।
କଂଗ୍ରେସ।
ଆଚ୍ଛା, କଂଗ୍ରେସ।
ଶଙ୍ଖରୁ କଂଗ୍ରେସ।
ହଁ।
ମୁଁ କଂଗ୍ରେସ ନୁହଁ।
ଆଉ ତମେ କଣ?
ଏଥର ଆପଣ ଏମିତି ଦେଖିବେ।
ମୁଁ ଶଙ୍ଖ।
ତା ଗେଣ୍ଡୁ କହୁଥିଲେ।
ନାଇଁ, ଗେଣ୍ଡା କହି ସେ ଇଏ ତ।
ଆଚ୍ଛା, କେମିତି ଲାଗୁଛି ମାମା ଭଜା?
ଚାଙ୍ଗା।
ଜାଙ୍କା ଦେଖ, ଚାଙ୍ଗା। ହଉ, ଆଉ ତ ଏଇଠି ଭୁଜିଆ ଆଉ ରୁଟି ଖାଇଦେଇକି ଶୋଇପଡ଼ିଆ। ମାମା ଆଲୋ, ମତେ ଗୋଟେ କଥା କହିଲୁ, ତୁ ଫ୍ଲାଇଟ୍ରେ ଆଇଛୁ ନା ଟ୍ରେନରେ ଆଇଛୁ? ଫ୍ଲାଇଟ୍ରେ ଆସିକି ଲୋକ ଏତେ ହାଲିଆ କେମିତି ହୁଅନ୍ତି ମୁଁ ଜାଣିପାରୁନି। ହେଁ, ନାଇଁ, ଆକ୍ଚୁଆଲି ମାନେ ରାତି ଅନିଦ୍ରା ଅଭ୍ୟାସ ନାହିଁ ନା, ଏ ଯୋଉ ଗୋଟେ ରାତି ଅନିଦ୍ରା।
ଏଇଟା ହିଁ ଗୋଟେ ରାତି ନିଦ୍ରା କଭର ହେବାକୁ 2 ଦିନ ଲାଗେ।
ତ ଗାଁରେ ଥିଲାବେଳେ ମାନେ ସବୁ ଯାତ୍ରା ଦେଖିବାକୁ ଯିବେ, ଯାଇ ଯାତ୍ରା ଦେଖିବେ ରାତି ଅନିଦ୍ରା ହେଇକିନା, ତା ପରଦିନ ଟୋଟାଲ ପଳେଇବ ତାପରେ ଦୁନିଆରୁ।
ସେ ଯାତ୍ରା ପଡିଥିବ।
ମୁଁ ଯାତ୍ରା ଯାଇପାରିଲିନି ଦେଖିବା ପାଇଁ, ଦେଖୁଛୁ ଆଉ।
20 ତାରିଖରେ ପଡ଼ିଲା ଯାତ୍ରା।
ହୁଁ।
ଆମ ଛକରେ।
ମୁଁ ଦେଖିଛି, ତମେ ବା ଭିଡିଓ କଲ୍ କରିଥିଲି।
ଅନେକ।
ତୁ ଦେଖିଛୁ ନା, ମୁଁ ଯାଇନି ନା ଲାଇଭ୍ ଦେଖିବା ପାଇଁ କେତେବେଳେ।
ଟିକେଟ ହେଲେ 200 ଟଙ୍କା ହେଇଗଲା।
ହଁ, ହଉ।
ତୁ କୋଉଠି ଯାଇଥିଲୁ?
ମୁଁ ମାନେ ଝିଅ ବେଳେ ଯାଇଥିଲି, 8 ବର୍ଷ ଯାଇଥିଲି।
ଏବେ ଖଣ୍ଡଗିରିରେ ପଡୁଛି ତ।
ତୁ ଝିଅ ବେଳେ ଯାଇଥିଲୁ, ମୁଁ ବାହା ହେଇକି ବି ଆସିଥିଲି।
ଝିଅ ବେଳେ ଯାଇଥିଲୁ, ତୋ ବି ଝିଅ ନାଉ କି? Have you changed your... ହଉ।
ଆଉ ମାନେ ବାହା ହେଇନଥିଲି।
ହଉ, ଚାଲ ଖାଇଦବା। ତ ଏଇଠି ସମସ୍ତେ ବସିକି ବର୍ତ୍ତମାନ ଆମ ବାହାଘରର ଭିଡ଼ିଓ ଦେଖୁଛନ୍ତି ଜାଙ୍କ୍ଲିନ୍।
ଡିନର୍ କରିକି ଆମେ ଏମିତି ବାହାଘର ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରିଦେଲୁ। ଆଣ୍ଡ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.